ନେପାଳରେ ବଡ଼ ଧରଣର ଭୂକମ୍ପ। ତିବ୍ବତ ଅଞ୍ଚଳରେ ଅନୁଭୂତ ହୋଇଛି ଭୂକମ୍ପ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1। ଭୂକମ୍ପରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ। ଦେଶରେ ପୁଣି ଚିହ୍ନଟ ହେଲେ HMPV positive. ବିଭିନ୍ନ ରାଜ୍ୟରେ ଜାରି ହୋଇଛି ମାର୍ଗଦର୍ଶିକା। ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନିର୍ଦ୍ଦେଶ। 7ଟି ମାମଲା ସାମ୍ନାକୁ ଆସିଲାଣି। ଠକ ହଂସିକା ଅଭିଲିପ୍ସାଙ୍କ ଘରେ ଆୟକର ଟିମ୍। 10ଟି ସ୍ଥାନରେ ଚାଲିଛି ଖୋଳତାଡ଼। ଆକାଉଣ୍ଟ ଟ୍ରାଞ୍ଜାକ୍ସନ ବାବଦରେ ମଧ୍ୟ ଚାଲିଛି ଯାଞ୍ଚ। ଠକେଇ ଅଭିଯୋଗରେ ଅନିଲ ହଂସିକା ଗିରଫ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ଶୀତ ଲହରୀ। ଉପକୂଳରୁ ଅଭ୍ୟନ୍ତର ସବୁଠି ଖସିଛି ପାରଦ। 3 ଦିନ ପରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।